ଉତ୍ତରପ୍ରଦେଶ ପ୍ରତାପଗଡ଼ରେ ପ୍ରବଳ ବର୍ଷାରେ ଭୁଶୁଡ଼ିଲା କୋଠା। ଗୋଟିଏ ପରିବାର 6 ଜଣଙ୍କ ମୃତ୍ୟୁ। ମୃତକଙ୍କ ମଧ୍ୟରେ ବାପା, ମା, ପୁଅ, ବୋହୂ, ଦୁଇ ପିଲା ଥିବା ସୂଚନା। ଉଦ୍ଧାର କାର୍ଯ୍ୟ ଜାରି। ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ। କଳାହାଣ୍ଡିରେ ବିଜେପି କର୍ମୀଙ୍କୁ ହତ୍ୟା ଘଟଣାରେ ଦୁଇ ଅଟକ। ମଦନପୁର ରାମପୁର ଥାନାରେ ହତ୍ୟା ମାମଲା ରୁଜୁ। ପୂର୍ବ ଶତ୍ରୁତାରୁ ଛୁରୀ ଭୁସି ହତ୍ୟା କରାଯାଇଥିବା ଅଭିଯୋଗ। ଡମକରାଲାଖୁଣ୍ଟା ଗାଁର ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା। ବିନା ଦୋଷରେ 22 ବର୍ଷ ଜେଲରେ। ହାଇକୋର୍ଟଙ୍କ ଆଭିମୁଖ୍ୟକୁ ନେଇ ସୁପ୍ରିମକୋର୍ଟଙ୍କ ଅସନ୍ତୋଷ। ନିମ୍ନ ଅଦାଲତଙ୍କ ଦଣ୍ଡାଦେଶ ରଦ୍ଦ କଲେ ସର୍ବୋଚ୍ଚ ଅଦାଲତ। ଅର୍ଜୁନ ଜାନିକୁ ଥଇଥାନ ପାଇଁ ନିର୍ଦ୍ଦେଶ। ଆଜିଠୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦିଲ୍ଲୀ ଗସ୍ତ। ନୂଆଦିଲ୍ଲୀ ଗୁରୁଗ୍ରାମ ଇନଭେଷ୍ଟର୍ସ ମିଟ୍ରେ ଯୋଗଦେବା କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବୈଠକ କରିବ ଟିମ୍ ଓଡ଼ିଶା। ଯାଉଛନ୍ତି ଶିଳ୍ପମନ୍ତ୍ରୀ, ମୁଖ୍ୟ ସଚିବ ଓ ଶିଳ୍ପ ସଚିବ। ଆଜି ଓଡ଼ିଶା ଆସିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ଭୁବନେଶ୍ୱରରେ ଆୟୋଜିତ ବ୍ରିକ୍ସ ଶିକ୍ଷାମନ୍ତ୍ରୀ ସମ୍ମିଳନୀରେ ଯୋଗଦେବେ। ଅପରାହ୍ନ 3ଟାରେ ଭୁବନେଶ୍ୱରରେ ପହଞ୍ଚିବେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ପ୍ରଥମ ଓଡ଼ିଶା ଗସ୍ତ। ରାଜଧାନୀରେ 6 ଘଣ୍ଟା ଧରି ପ୍ରବଳ ବର୍ଷା। ଖଣ୍ଡଗିରି, ଏୟାରପୋର୍ଟ, ମଧୁସୂଦନ ନଗରରେ ନିର୍ଧୁମ ବର୍ଷିଲା। ବିଭିନ୍ନ ସ୍ଥାନରେ ଜମିଛି ପାଣି। ଜନଜୀବନ ବ୍ୟାହତ। ଆଜି ମୟୂରଭଞ୍ଜ ଓ କେନ୍ଦୁଝରକୁ ଅରେଞ୍ଜ ଆଲର୍ଟ। 28 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି।